ଚଲା ବାଟ ଲାଗେ ଫୁଲ ହାଟ, ମାଟିରୁ ଆକାଶ କହେ ଝୁମି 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 ଝୁମି।
କ'ଣ ଅଛି, ସେ ଚରିତ୍ରମାନଙ୍କର କେମିଷ୍ଟ୍ରି କ'ଣ, ସେଇଟା ବେଶୀ ମ୍ୟାଟର କରିବ ରାଦର ଦେନ୍ ଅଭିଷେକ ଆଉ ଗୁନଗୁନଙ୍କର କେମିଷ୍ଟ୍ରି କ'ଣ। କାମ କରି ଘରକୁ ଯାଏ, ମୋତେ ଟିକେ ଅନସାଟିସ୍ଫାଇଡ୍ ଲାଗେ କି ଏଇଟା ଆଉ ବେଟର ହେଇପାରିଥାନ୍ତା।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟିଏ ବହୁତ ସୁନ୍ଦର ମୁଭି ପୋୟଦକମର ମ୍ୟୁଜିକ୍ ରିଲିଜ୍ ହେଲା। ଏଠି କିଟ୍ କ୍ୟାମ୍ପସରେ ଆମେ ସମସ୍ତେ ଏକାଠି ହେଇଛୁ, କଳାକାରମାନେ, ସିଙ୍ଗର୍ସ ମାନେ, କମ୍ପୋଜର, କୋରିଓଗ୍ରାଫର, ଫିଲ୍ମର ଡିରେକ୍ଟର, ସବୁ ମାନେ ଫିଲ୍ମର ଏଣ୍ଟାୟାର ଟିମ୍ ଆଜି ଆମେ ଏକାଠି ହେଇଛୁ ମ୍ୟୁଜିକ୍ ରିଲିଜ୍ ପାଇଁ। ବହୁତ ସୁନ୍ଦର ସୁନ୍ଦର ତିନି ଚାରିଟି ଗୀତ ଅଛି ଏ ଫିଲ୍ମରେ। ଆଉ ମୋର ଫେଭରେଟ୍ ଗୁନଗୁନ ଦିଦି, ବହୁତ ବର୍ଷ ଧରି ଆପଣମାନେ ତାଙ୍କୁ ଭଲ ପାଇବା ଦେଇ ଆସିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ। She has been ruling since long, and ଆଜି ତାଙ୍କର ଏଇ ଯେଉଁ ନୂଆ ସିନେମା ବହୁତ ହି ସୁନ୍ଦର ଲାଗିଲା ମୋତେ ଟ୍ରେଲରଟା। ମୁଁ ଯେଉଁ ଗୀତଟି ଗାଇଛି, ଗୀତଟିକୁ ଲେଖିଛନ୍ତି ଡକ୍ଟର ନିର୍ମଲ ନାୟକ ଏବଂ ସଙ୍ଗୀତରେ ସଜେଇଛନ୍ତି ଗୌରବ ଆନନ୍ଦ। ବହୁତ ହି ଗୋଟେ ଜଲି ଆଉ ପ୍ଲେଫୁଲ୍ ଗୀତଟେ, ବହୁତ ମାନେ ଏକ୍ଜାକ୍ଟ ପ୍ରପର୍, ମାନେ ଆପଣ ଯେମିତି ଆଜିକାଲି ଡାନ୍ସ ଗୀତ ସେମିତି ନୁହଁ, ବଟ୍ ଗୋଟେ ବହୁତ ହି ସୁନ୍ଦର ପେପି ନମ୍ବର ବି ମୁଁ କହିପାରିବିନି, ବହୁତ ବହୁତ ସୁନ୍ଦର ଗୋଟେ ଡାନ୍ସ ଗୀତ। ଆପଣମାନେ ଶୁଣିଲେ ହିଁ ଜାଣିପାରିବେ, ସମସ୍ତେ ନିହାତି ଏନ୍ଜୟ କରିବେ। ଆଉ ଫିଲ୍ମର ବାକି ଗୀତ ଗୁଡ଼ିକ ବି ବହୁତ ସୁନ୍ଦର ହେଇଛି। ନିହାତି ଥିଏଟରକୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମର ଷ୍ଟୋରି ଆଉ କନସେପ୍ଟ ବହୁତ ହି ନିଆରା ଆଉ ବହୁତ ଡିଫରେଣ୍ଟ ଅଛି। ଆଶା କରୁଛି ସମସ୍ତେ ଏନ୍ଜୟ କରିବେ ଫିଲ୍ମଟି। ଧିମି ଧିମି କେନ୍ଦିରି କେନ୍ଦିରି ଯାଏ ରେ ମନ ଆସିଲା ରେ ଖୁସି ଲଗନ, ଝୁମି ଝୁମି ପାଦର ପାଉଁଜି ଛାନା ନା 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 ଦିନ ବେଳେ ଉଇଲା ଜହ୍ନ। ଆଜି ଚଲା ବାଟ ଲାଗେ ଫୁଲ ହାଟ, ମାଟିରୁ ଆକାଶ କହେ ଝୁମି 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 ଝୁମି। ନାଚ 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 ନାଚିବି ମୁଁ ଗଜରା ଖୋଲି, ଓଡ଼ିଶୀ ସଙ୍ଗେ ରସରକେଲି। ନାଚ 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 ନାଚିବି ମୁଁ ଗଜରା ଖୋଲି, ଓଡ଼ିଶୀ ସଙ୍ଗେ ରସରକେଲି।
କଥା ନୁହେଁ, ପୁୟଦକମ ଗୋଟେ ସବଜେକ୍ଟ ଓରିଏଣ୍ଟେଡ୍ କଥାଟିଏ। ଗରୁଡ଼ ପୁରାଣରେ ଥିବା କିଛି କଥାବସ୍ତୁକୁ ଆଧାର କରି ସିନେମାଟି ହେଇଛି। ଏଇ ନାଁ ଯେଉଁ ପୁୟଦକମ ବି ସେଇଠୁ ହିଁ ଆମେ ଡିରାଇଭ୍ କରିଛୁ। ଏଇଟା ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ, ମାନେ ଯେତେବେଳେ ମଣିଷ କିଛି କୁକର୍ମ କରେ ତାର ଗୋଟେ ସେଗମେଣ୍ଟ ଅଫ୍ ପନିଶମେଣ୍ଟ ପୁୟଦକମ। ଗୋଟେ ମୌଳିକ କଥାବସ୍ତୁ ଉପରେ ସିନେମାଟି ହେଇଛି। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଗୁନଗୁନ ଦିଦିଙ୍କର ମୋର ଏଇଟା ଗୋଟେ ପ୍ରଥମ ଗୋଟେ ପେରିଂ। ମୁଁ ଜାଣିନି ଦର୍ଶକ ବନ୍ଧୁମାନେ ଏଇଟାକୁ କେମିତି ଆକ୍ସେପ୍ଟ କରିବେ, ବଟ୍ ମୋତେ ଲାଗେ କି ସବୁବେଳେ ଗୋଟେ ଜିନିଷଟା ସବଜେକ୍ଟ ଓରିଏଣ୍ଟେଡ୍ ଅଧିକ ଥାଏ। ସେଇ ସବଜେକ୍ଟରେ ଗୁନଗୁନ ଦିଦିଙ୍କର ଚରିତ୍ର କ'ଣ ଅଛି, ମୋର ଚରିତ୍ର କ'ଣ ଅଛି, ସେ ଚରିତ୍ରମାନଙ୍କର କେମିଷ୍ଟ୍ରି କ'ଣ, ସେଇଟା ବେଶୀ ମ୍ୟାଟର କରିବ ରାଦର ଦେନ୍ ଅଭିଷେକ ଆଉ ଗୁନଗୁନଙ୍କର କେମିଷ୍ଟ୍ରି କ'ଣ। ତ ସେଇ ଯେଉଁ ଚରିତ୍ରଟା ଡିପେଣ୍ଡ କରେ କାହାଣୀ ଉପରେ। ତ ସେଇ ଯେଉଁ କାହାଣୀଟି ବଛା ହେଇଛି ବହୁତ ସୁନ୍ଦର ଭାବରେ, ଆମର ଡିରେକ୍ଟର ଶିବ ଭାଇ ସେଇଟାକୁ ବହୁତ ସୁନ୍ଦର ସବଜେକ୍ଟଟି ବାଛିଛନ୍ତି। ଆଣ୍ଡ ଆଶା କରୁଛି ସେଇ କ୍ୟାରେକ୍ଟରର ଇଣ୍ଡିଭିଜୁଆଲ ଜର୍ଣ୍ଣି ଯେମିତି ଅଛି, ସେ କେମିଷ୍ଟ୍ରିଟା ବହୁତ ହି ଭଲ ଲାଗିବ ସମସ୍ତଙ୍କୁ।
ପୁୟଦକମ ଫିଲ୍ମ ପରେ ପରେ କେବେ ପୁୟଦକମ ସ୍ୱପ୍ନରେ ଆପଣଙ୍କର ଆସିଛି?
ନା, ପୁୟଦକମ ବିଷୟରେ ସ୍ୱପ୍ନ ଆସିନି, କିନ୍ତୁ ଗୋଟେ କଳାକାର ମନରେ ସ୍ୱପ୍ନ ଏଇଟା ଥାଏ ଯେ ଭଲ ଭଲ କାହାଣୀରେ ଭଲ ଭଲ ଚରିତ୍ରରେ ଅଭିନୟ କରିବାର। ଆଉ ସେଇଗୁଡ଼ା ଯେବେ ଧୀରେ ଧୀରେ ହେଉଛି, ମୋତେ ଭାରି ଖୁସି ଲାଗୁଛି। ଏଇଟା ମୋର ଭାଗ୍ୟ ଯଦି କିଏ ପ୍ରଶଂସା କରୁଛନ୍ତି ମୋର। ସବୁବେଳେ ଚେଷ୍ଟା କରେ କି କାମଟିକୁ 100% କେମିତି ଦେଇପାରିବି, ବଟ୍ ଯେବେ ବି ମୁଁ କାମ କରି ଘରକୁ ଯାଏ, ମୋତେ ଟିକେ ଅନସାଟିସ୍ଫାଇଡ୍ ଲାଗେ କି ଏଇଟା ଆଉ ବେଟର ହେଇପାରିଥାନ୍ତା। ମୋତେ ଲାଗେ ମୋ ଭିତରେ ସେଇ ଅନସାଟିସ୍ଫାଇଡ୍, ଗୋଟେ କଳାକାର ଭିତରେ ସେଇଟା ରହିବା ଦରକାର। ଅନସାଟିସ୍ଫାଇଡ୍ ମାଇଣ୍ଡ ସବୁବେଳେ କ୍ରିଏଟିଭିଟିଟାକୁ ଆଉ ଉର୍ଦ୍ଧ୍ୱକୁ ନେବାକୁ ସାହାଯ୍ୟ କରେ। ଆମେ ଆଉ ଭଲ କାମ କେମିତି କରିବୁ, ସେ ନେଗେଟିଭ୍ ଆଣ୍ଡ ପଜିଟିଭ୍ ସାଇଡ଼୍ ସେଇଟା ତ କାହାଣୀ ଉପରେ ଡିପେଣ୍ଡେଣ୍ଟ। ବାକି ଆମେ ଯେଉଁ ଚରିତ୍ର ଯେତେବେଳେ ମିଳୁଛି, ସେଇଟାକୁ କେମିତି ସୁଚାରୁ ରୂପେ ଆମେ ପରଫର୍ମ କରିପାରିବା, ସେଇଟା ଗୋଟେ କଳାକାରର କର୍ତ୍ତବ୍ୟ। ବଟ୍ ମୁଁ କେବେ ଲାଇଫ୍ରେ ଏମିତି ଭାବିନି କି ପଜିଟିଭ୍ ଆଉ ନେଗେଟିଭ୍କୁ ଇଣ୍ଡିଭିଜୁଆଲି ଦେଖିବା। ମୁଁ ମୋଷ୍ଟଲି ଦେଖେ ଚରିତ୍ର କ'ଣ ଡିମାଣ୍ଡ କରୁଛି ଆଣ୍ଡ ଚରିତ୍ର ଗ୍ରାଫ୍ କ'ଣ ଅଛି, କାହାଣୀ କ'ଣ ଅଛି। It is very much irrespective of positive character or negative character. ମୁଁ ସବୁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବାକୁ ଭଲ ପାଏ।